ଦୁନିଆରେ ସମସ୍ତେ ଆଜି ଅଶାନ୍ତ। ଯାହାକୁ ଦେଖିବେ ସେ ଦୌଡ଼ୁଛି, କାହାରି ପାଖରେ ଆଜି ସମୟ ନାହିଁ। ଯଦି ଅନ୍ତରଙ୍ଗ ବନ୍ଧୁଟିଏ ଅନେକ ଦିନ ପରେ ଭେଟ ହେଲା, ସେ କେବଳ ହ୍ୟାଣ୍ଡସେକ୍ଟିଏ କରି ଦୁଇ ପଦ ମାପଚୁପ କଥା କହି ତା ବାଟରେ ଖସି ଯାଉଛି। କାରଣ ପଚାରିଲେ କହୁଛି ଯେ ମୁଁ ବ୍ୟସ୍ତ ଅଛି। କ'ଣ ପାଇଁ ଏ ଦୌଡ଼, କ'ଣ ପାଇଁ ଏ ବ୍ୟସ୍ତତା, କାହାରିକୁ ଜଣା ନାହିଁ। ଯଦି ପଚାରିବେ ପ୍ରଶ୍ନ ମିଳିବ, ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିବ ଯେ ମୋ ସାମ୍ନାବାଲା ଦୌଡ଼ୁଛି ତ ତାକୁ ଦେଖି ମୁଁ ଦୌଡ଼ୁଛି। ବାବୁରେ, ଏ ଦୌଡ଼ିବା ପୂର୍ବରୁ ଲକ୍ଷ୍ୟ ଆଗେ ସ୍ଥିର କର, ତାପରେ ଯୁଆଡ଼େ ଦୌଡ଼ୁଛ ଦୌଡ଼। ଆପଣ ଯାହାକୁ ଅତି ଅନ୍ତରଙ୍ଗ ବୋଲି ଭାବୁଛନ୍ତି, ଯାହାକୁ ଆପଣଙ୍କ ଜୀବନର ରୋଲ୍ ମଡ଼େଲ ବୋଲି ଭାବୁଛନ୍ତି, ଯାହାକୁ ଭାବୁଛନ୍ତି ସେ ଖୁସି ଅଛନ୍ତି ବୋଲି, ଥରେ କୌଣସି ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ତାଙ୍କୁ ଖୁବ୍ ଆନ୍ତରିକତା ସହ ପ୍ରଶ୍ନ କରି ପଚାରନ୍ତୁ, ପ୍ରଶ୍ନ କରି ଦେଖନ୍ତୁ ଯେ ଆପଣ କେମିତି ଅଛନ୍ତି, ଶାନ୍ତିରେ ଅଛନ୍ତି ତ, ଆପଣ ଖୁସିରେ ଅଛନ୍ତି ତ, ଆପଣ ଭଲରେ ଅଛନ୍ତି ତ? ଏତିକି ପଚାରିଲେ ଆପଣ ଜାଣିଯିବେ ଯାହାକୁ ଆପଣ ଖୁସି ବୋଲି ଭାବୁଛନ୍ତି, ଖୁସିରେ ଅଛନ୍ତି ବୋଲି ଭାବୁଛନ୍ତି, ଶାନ୍ତିରେ ଅଛନ୍ତି ବୋଲି ଭାବୁଛନ୍ତି, ସେ କିଭଳି ଦୁଃଖରେ ଅଛନ୍ତି। ସେ ବଖାଣିବେ ଆପଣଙ୍କ ପାଖରେ ତାଙ୍କ ଜୀବନର ତିକ୍ତ ଅନୁଭୂତି, ତାଙ୍କର ମନର ଅଶାନ୍ତି। ଯଦି ଆପଣ କାହାରିକୁ ବି ପଚାରିବେ ତୁମେ ଶାନ୍ତିରେ ଅଛ କି, ଆଜି ପ୍ରଶ୍ନର ଉତ୍ତର ମିଳୁଛି ଶାନ୍ତି ଏ ଦୁନିଆରେ କାହିଁ? ଏ ଦୁନିଆ ଅଶାନ୍ତିରେ ଭରପୁର, କାହାରି ମନରେ ଶାନ୍ତି ନାହିଁ। ଲୋକ ଶାନ୍ତି ପାଇଁ ଘୁରି ବୁଲନ୍ତି, ବହୁତ ଯୋଜନା କରନ୍ତି, ଭାବନ୍ତି ଘର ମିଳିଗଲେ ମୁଁ ଶାନ୍ତି ହେବି, ଭାବନ୍ତି ଟଙ୍କା ଆସିଗଲେ ମୁଁ ଖୁସି ହେବି, ଭଲ ଜୀବନସାଥୀଟିଏ ପାଇଗଲେ ମୁଁ ଖୁସି ହେବି, ମୋତେ ଶାନ୍ତି ମିଳିବ, ପିଲାଟିଏ ମିଳିଗଲେ ମୁଁ ଖୁସି ହେବି, ଶାନ୍ତିରେ ରହିବି। ହେଲେ ଯେତେବେଳେ ଏସବୁ ଜିନିଷ ତାଙ୍କ ପାଖରେ ଉପଲବ୍ଧ ହୁଏ, ଯେତେବେଳେ ସେମାନଙ୍କୁ ଏସବୁ ଜିନିଷ ମିଳିଯାଏ, ତାପରେ ଯଦି ପୁଣି କେବେ କେହି ପ୍ରଶ୍ନ କରେ ଏବେ ବା କେମିତି ଅଛ, କେହି କହିବେନି ମୁଁ ଶାନ୍ତିରେ ଅଛି ବୋଲି, କହିବେ ମୁଁ ଅଶାନ୍ତି ଅଛି। ଏଇ ଯେଉଁ ଚାହୁଁଥିବା ଜିନିଷ ପାଇଲା ପରେ ମଧ୍ୟ ଲୋକ ଖୁସି ହୁଏ ନାହିଁ, ଶାନ୍ତିରେ ରହେ ନାହିଁ। ପିଲା ନଥିଲା ଅଶାନ୍ତ ଥିଲା, ପିଲାଟିଏ ହେଲା ପୁଣି ଅଶାନ୍ତି ବଢ଼ିଲା। ଅର୍ଥ ନଥିଲା ଅଶାନ୍ତି ଥିଲା, ଅର୍ଥ ଆସିଲା ଅଶାନ୍ତି ଥିଲା। କୌଣସି ପରିସ୍ଥିତିରେ ବି ଲୋକକୁ ଆଜି ଶାନ୍ତି ମିଳୁନାହିଁ। ଜୀବନରେ ଆପଣ କେତେ ଜିଇଲେ, କେତେ ବର୍ଷ ବଞ୍ଚିଲେ ତାହା ବଡ଼ କଥା ନୁହଁ। ଆପଣ ଯେତିକି ଦିନ ଜିଇଲେ, କେତେ ଖୁସିରେ ଜିଇଲେ, ତାହା ହେଉଛି ବଡ଼ କଥା। ଜଣେ ଚକ୍ରବର୍ତ୍ତୀ ରଜା ଥିଲେ। ସବୁବେଳେ ସେ ଅନୁଭବ କଲେ ଧନ ସମ୍ପତ୍ତି ଥାଇ ମଧ୍ୟ ମୁଁ ଆଜି ଅଶାନ୍ତି କାହିଁକି ଅଛି, କ'ଣ ପାଇଁ ମୋ ମନ କହୁଛି ଯେମିତି କିଛି ଖାଲି ଅଛି ବୋଲି, କିଛି ନଥିଲା ଭଳି ମୋତେ ଅନୁଭବ ହେଉଛି, ମୋତେ ଅଶାନ୍ତି କାହିଁକି ଲାଗୁଛି। ସେଥିପାଇଁ ଦିନେ ସେ ନିଜ ଗୁରୁଙ୍କ ପାଖକୁ ଗଲେ। ଗୁରୁଙ୍କ ପାଖରେ ଯାଇ ପ୍ରଶ୍ନ କଲେ, ହେ ଗୁରୁଦେବ, ଆପଣଙ୍କ କୃପାରୁ ମୋ ପାଖରେ କ'ଣ ନାହିଁ? ମୁଁ ଜଣେ ଚକ୍ରବର୍ତ୍ତୀ ସମ୍ରାଟ, ଚକ୍ରବର୍ତ୍ତୀ ରଜା, ସବୁ ରଜାଙ୍କ ଉପରେ ଯାହାକୁ ଯାହା କହିଲେ ସାଙ୍ଗେ ସାଙ୍ଗେ ସେମାନେ ମୋ କଥା ରଖି ମୋ ପାଖରେ ଉପଲବ୍ଧ କରିଦେଉଛନ୍ତି। ଗୁରୁଦେବ, ସବୁ ଥାଇ ମଧ୍ୟ ମୋ ମନରେ କାହିଁକି ଶାନ୍ତି ମିଳୁନାହିଁ? ଏହାପରେ ଗୁରୁଦେବ କହିଲେ, ଯେ ଗୁରୁଦେବଙ୍କୁ ଆଉ ଥରେ ପ୍ରଶ୍ନ କଲେ ଯେ ଗୁରୁଦେବ, ମୋତେ ଏମିତି କିଛି ଉପାୟ ବତାନ୍ତୁ ଯେଉଁ ଉପାୟ କଲେ ମୋତେ ଶାନ୍ତି ମିଳିବ ବା ମୁଁ ଶାନ୍ତି ପାଇବି। ଗୁରୁଦେବ ରଜାଙ୍କୁ ଅନାଇ ରହିଲେ। ଗୁରୁ କହିଲେ, ତୁମେ ଗୋଟେ କାମ କର, ତୁମକୁ ଯଦି ଶାନ୍ତି ଦରକାର ତେବେ ତୁମେ ଖୋଜି ବୁଲ ଏ ଦୁନିଆରେ ଶାନ୍ତି ପାଇଥିବା ଲୋକଟିକୁ, ଯାହାକୁ ତୁମେ ଦେଖିବ ଯେ ସେ ପ୍ରକୃତରେ ଶାନ୍ତି ପାଇଛି ବୋଲି, ତାହାର କୁର୍ତ୍ତାକୁ ଆଣି ଯଦି ତୁମେ ପିନ୍ଧିବ ତାହେଲେ ହେ ରାଜନ, ତୁମକୁ ଶାନ୍ତି ମିଳିଯିବ। ଏହାପରେ ରଜା କ'ଣ କଲେ? ବହୁତ ଖୁସିରେ ନିଜ ରାଜପ୍ରସାଦକୁ ଆସିଲେ। ରାଜପ୍ରସାଦରେ ଯେତେ ଲୋକ ଅଛନ୍ତି, ରାଣୀଙ୍କଠୁ ଲଗାଇ ଦାସୀଙ୍କଠୁ ଲଗାଇ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଏକାଠି ଗୋଟିଏ ଲାଇନରେ ଠିଆ କରିଦେଲେ। ରଜା ଠିଆ ହୋଇ ପ୍ରଶ୍ନ କଲେ ଯେ ମୁଁ ତୁମ ରଜା ହିସାବରେ ନୁହଁ, ଜଣେ ବନ୍ଧୁ ହିସାବରେ ଜାଣିବାକୁ ଚାହୁଁଛି ଯେ ମୋତେ କୁହ, ତୁମେମାନେ ସମସ୍ତେ ଶାନ୍ତିରେ ଅଛ ତ? ସମସ୍ତେ ଖୁସିରେ ଅଛ ତ? ଏହାପରେ ଜଣ ଜଣ କରି ପାଖକୁ ଡାକିଲେ। ରଜାଙ୍କ ପାଖରେ ପହଞ୍ଚିଲା ପରେ କିଏ କାନ୍ଦି କାନ୍ଦି କହିଲେଣି, ରଜା ସାହେବ, ଏ ଜୀବନର ମାନେ କିଛି ନାହିଁ, ଇଚ୍ଛା ହେଉଛି ମୃତ୍ୟୁବରଣ କରିବା ପାଇଁ, ହେଲେ ଆୟୁଷ ଅଛି ବୋଲି କେବଳ ବଞ୍ଚିବା କଥା। ଏ ଦୁନିଆରେ ଶାନ୍ତି ନାହିଁ, ବଞ୍ଚିବାର ମାନେ ନାହିଁ। ରାଣୀକୁ ଡାକିଛନ୍ତି, ରାଣୀ ମଧ୍ୟ ସମାନ କଥା କହିଛନ୍ତି, ମୋ ଜୀବନର ଦୁଃଖର କଥା ଏତେ ଦିନ ପରେ ରାଜା ଆପଣ ମୋତେ ପଚାରିଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଶୁଣନ୍ତୁ। ଏ ଚାରିକାନ୍ଥର ବନ୍ଦିନୀ ଜୀବନ କ'ଣ କେବେ କାହାକୁ ଶାନ୍ତି ଦେଇପାରେ? ପ୍ରାଚୁର୍ଯ୍ୟ କ'ଣ ଶାନ୍ତି ଦେଇପାରେ? ଯାହା ଦରକାର ତାହା ଆଜି ଯାଏଁ ମୋତେ ମିଳିପାରି ନାହିଁ, କାରଣ ଆପଣ ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ। ମୋ ପାଖରେ ପଦୁଟିଏ କଥା ହେବାକୁ କେହି ଆତ୍ମୀୟ ସ୍ୱଜନ ନାହିଁ। ମୁଁ ମଧ୍ୟ ଦୁଃଖରେ ଅଛି, ମୋ ମନ ଶାନ୍ତ ନୁହଁ। ଏହାପରେ ସମସ୍ତଙ୍କୁ ପଚାରିଛନ୍ତି ରଜା, ଲମ୍ବା ଲମ୍ବା ଫର୍ଦ୍ଦ ସମସ୍ତେ ଧରେଇଛନ୍ତି, ଦୁଃଖର ଫର୍ଦ୍ଦ, ଯେ ଆମେ କେହି ଶାନ୍ତିରେ ନାହୁଁ, ମୋର ଏଇ ଦୁଃଖ ଅଛି, ମୁଁ ଏଇ ପାଇଁ ଅଶାନ୍ତି, ବିଭିନ୍ନ ପ୍ରକାର ଅଶାନ୍ତିର ଫର୍ଦ୍ଦ ପହଞ୍ଚିଛି ରଜାଙ୍କ ପାଖରେ। ରଜା ବୁଝି ନେଇଛନ୍ତି ଯେ ମୋ ରାଜମହଲରେ କେହି ଶାନ୍ତି ନାହାନ୍ତି। ଠିକ୍ ଅଛି, ତାହେଲେ କ'ଣ କରିବା? ଯେ ମୁଁ ଭାବୁଥିଲି ମୁଁ କେବଳ ଅଶାନ୍ତି ବୋଲି, ମୋ ରାଜମହଲରେ ସମସ୍ତେ ମଧ୍ୟ ଅଶାନ୍ତିରେ ଅଛନ୍ତି। ଏହାପରେ ରଜା କ'ଣ କରିଛନ୍ତି? ଗୋଟେ ଡିକ୍ଲେୟାର କରିଦେଇଛନ୍ତି ସବୁଆଡ଼େ ଯେ ମୋ ରାଜ୍ୟରେ ଯିଏ ଶାନ୍ତି ଅଛି, ଶାନ୍ତିରେ ଅଛି ବୋଲି ଭାବୁଛି, ତାକୁ ମୁଁ ଆମନ୍ତ୍ରିତ କରୁଛି, ସେ ମୋ ରାଜ ଦରବାରକୁ ଆସୁ, ସେ ତା ମୁହଁରେ ମାନୁ ଯେ ମୁଁ ଶାନ୍ତି ଅଛି, ଶାନ୍ତିରେ ଅଛି ବୋଲି, ମୁଁ ତାକୁ ପୁରସ୍କୃତ କରିବି। ଏ ଡିକ୍ଲାରେସନ୍ ପରେ ଅନେକ ଦିନ ବିତି ଯାଇଛି, ହେଲେ କେହି ଜଣେ ହେଲେ ବି ରଜାଙ୍କ ଦରବାରକୁ ଆସିନାହାନ୍ତି କହିବା ପାଇଁ ଯେ ମୁଁ ଶାନ୍ତିରେ ଅଛି ବୋଲି। ରଜା ଜାଣି ନେଇଛନ୍ତି ଯେ ମୋ ପ୍ରଜାଗଣ ମଧ୍ୟ ଅଶାନ୍ତି ଭିତରେ ଅଛନ୍ତି, ସେଇଥିପାଇଁ ତ କେହି ଜଣେ ହେଲେ ବି ଆସିଲେ ନାହିଁ ପୁରସ୍କାର ଗ୍ରହଣ କରିବା ପାଇଁ। ଏହାପରେ ରଜା ଦୁଃଖୀ ହୋଇଗଲେ। ରଜା କ'ଣ କଲେ? ନିଜର ଯେଉଁ ପାରିଷଦଗଣ ଅଛନ୍ତି, ସିପାହୀଗଣ ଅଛନ୍ତି, ସେମାନଙ୍କୁ ପ୍ରେରଣ କଲେ, ତୁମେ ସବୁଆଡ଼େ ବୁଲ, ଯେଉଁଠି ଜଣେ ଶାନ୍ତିରେ ଥିବା ଲୋକକୁ ଦେଖିବ ତାକୁ ମୋ ପାଖରେ ଆଣି ପହଞ୍ଚାଇବ। ସିପାହୀଗଣ ବାହାରିଗଲେ, ଅନେକ ଖୋଜିଲେ, ଅନେକ ଖୋଜାଖୋଜି ପରେ ଦେଖିଲେ ଗୋଟିଏ ନଦୀ କୂଳରେ ଜଣେ ସନ୍ନ୍ୟାସୀ ବସିଛନ୍ତି। ତାଙ୍କ ମୁହଁର ଆଭା କହିଦେଉଥିଲା ଯେ ସେ ଶାନ୍ତିରେ ଅଛନ୍ତି ବୋଲି। ଏଭଳି ମୁଖର ଆଭା ଏ ସୈନିକମାନେ କେବେ ଦେଖିନଥିଲେ। ସନ୍ନ୍ୟାସୀଙ୍କ ନିକଟକୁ ଯାଇ ପଚାରିଛନ୍ତି, ହେ ସନ୍ନ୍ୟାସୀ ମହାରାଜ, ଆପଣ କ'ଣ ଶାନ୍ତିରେ ଅଛନ୍ତି? ଆପଣ କ'ଣ ଶାନ୍ତିରେ ଅଛନ୍ତି କି? ଏ ସନ୍ନ୍ୟାସୀ ମହାରାଜ କହିଛନ୍ତି, ମୁଁ ଶାନ୍ତିକୁ ହାସଲ କରିସାରିଛି, ମୋତେ ମହାଶାନ୍ତି ମିଳିସାରିଛି ଏବଂ ମୁଁ ପରମ ଶାନ୍ତିକୁ ପ୍ରାପ୍ତ କରିସାରିଛି। ଏହାପରେ କହିଛନ୍ତି ସେ ଯେଉଁ ତପସ୍ୱୀ ଜଣକ, ମୋର ମନ କେବେ ବି ଦୁଃଖୀ ହୁଏ ନାହିଁ। ଏହି ସୈନିକମାନେ ମହାତ୍ମାକୁ କହିଛନ୍ତି, ତାହେଲେ ଗୁରୁଦେବ, ଆପଣ ଆମ ରଜାଙ୍କର ନିମନ୍ତ୍ରଣ ରକ୍ଷା କରି ଆମ ରଜାଙ୍କ ସହିତ ଭେଟ କରନ୍ତୁ। ସନ୍ନ୍ୟାସୀ ଜଣକ ଇଚ୍ଛା ନଥିଲେ ବି ଏଇ ଯେଉଁ ସୈନ୍ୟମାନଙ୍କର କଥାକୁ ମାନିଛନ୍ତି ଏବଂ ଆସିଛନ୍ତି ରଜାଙ୍କ ପାଖକୁ। ରଜାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ରଜା ପଚାରିଛନ୍ତି, ମହାତ୍ମା, ଆପଣ ପ୍ରକୃତରେ କ'ଣ ଶାନ୍ତିରେ ଅଛନ୍ତି? ମହାତ୍ମା କହିଛନ୍ତି, ମୋ ମୁଖରୁ ତାହା ଜଣାପଡ଼ୁନାହିଁ? ରଜା କହିଛନ୍ତି, ହଁ, ଏଭଳି ମୁଖ ତ ମୁଁ ଆଉ କାହା ପାଖରେ ଦେଖିନଥିଲି, ସେଇଥିପାଇଁ ତ ମୁଁ ଜାଣିନେଇଛି ଆପଣ ଶାନ୍ତିରେ ଅଛନ୍ତି ବୋଲି। ଯଦି ଆପଣ ଶାନ୍ତିରେ ରହୁଛନ୍ତି ବୋଲି ନିଜେ କହୁଛନ୍ତି, ତାହେଲେ ଆପଣଙ୍କର କୁର୍ତ୍ତାଟି ମୋତେ ଦିଅନ୍ତୁ, ମୁଁ ପିନ୍ଧିବି, ମୁଁ ମଧ୍ୟ ଶାନ୍ତି ପାଇବି। ଏହାପରେ ମହାତ୍ମା କହିଛନ୍ତି, ରାଜନ, ମୋ ପାଖରେ ଶାନ୍ତି ଅଛି ସତ, ହେଲେ ମୋ ପାଖରେ ପିନ୍ଧିବା ପାଇଁ କୁର୍ତ୍ତା ନାହିଁ। କାରଣ ମୋର ଇଚ୍ଛା ନାହିଁ ପିନ୍ଧିବାକୁ, ମୋର କିଛି ଦରକାର ନାହିଁ, ମୋର କିଛି ଚାହତ ନାହିଁ, ସେଇଥିପାଇଁ ତ ମୁଁ ଖୁସିରେ ଅଛି। ଦିନେ ମୁଁ ବି ଜଣେ ସମ୍ରାଟ ଥିଲି, ମୋର ସବୁକିଛି ପାଇବାର ଇଚ୍ଛା ଥିଲା। ପରିଶ୍ରମ କରି ମୋର ପ୍ରତିଟି ଇଚ୍ଛାକୁ ମୁଁ ପୂରଣ କରିବାରେ ସମର୍ଥ ହୋଇଥିଲି। ହେଲେ ହେ ରାଜନ, ଯେତେବେଳେ ମୋର ସମସ୍ତ ଇଚ୍ଛାକୁ ମୁଁ ପୂର୍ତ୍ତ କରିଥିଲି, ମୁଁ ଭାବିଥିଲି ମୋତେ ଶାନ୍ତି ମିଳିବ ବୋଲି। ଯେତେବେଳେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚେଷ୍ଟା କରୁଥିଲି, ସେତେବେଳେ ଅନ୍ୟ ଏକ ଚିନ୍ତା, ଅନ୍ୟ ଏକ ଇଚ୍ଛା ମୋ ମନରେ ପ୍ରକଟ ହେଉଥିଲା ଏବଂ ମୁଁ ସେଇ ଇଚ୍ଛା ପଛରେ ଧାଉଁଥିଲି। ପୁଣି ସେ ଇଚ୍ଛା ପୂରଣ ହେଉଥିଲା। ତାପରେ ମୁଁ ଭାବୁଥିଲି କାଳେ ଶାନ୍ତି ମିଳିବ ବୋଲି। ହେଲେ ହେ ରାଜନ, କିଛି ଦିନ ଶାନ୍ତିରେ ରହିଲା ପରେ ପୁଣି ଆଉ ଏକ ଇଚ୍ଛା ମୋ ମନକୁ ଆନ୍ଦୋଳିତ କରୁଥିଲା। ଶେଷରେ ମୁଁ ଏ ଇଚ୍ଛାର ଗଣିତକୁ ବୁଝିଦେଲି ଯେ ଇଚ୍ଛା ପରେ ଇଚ୍ଛା ଏ ପ୍ରକଟ ହେବ ଏବଂ ମୋତେ ଅଶାନ୍ତ କରିବ। ତେଣୁ ମୁଁ ଯଦି ଇଚ୍ଛା ଉପରେ ବିଜୟ ଲାଭ କଲି, ତେବେ ମୋ ଜୀବନରେ ଆଉ ଦୁଃଖ କିଛି ରହିବ ନାହିଁ। ତେଣୁ ମୁଁ ଯେବେଠାରୁ ଏ ଇଚ୍ଛା କରିବା ଛାଡ଼ି ଦେଇଛି ହେ ରାଜନ, ସେଇଦିନଠାରୁ ମୁଁ ଖୁସିରେ ଅଛି। ରାଜନ, କୁର୍ତ୍ତା ପିନ୍ଧିଲେ, କାହାର କୁର୍ତ୍ତାକୁ ପିନ୍ଧିଲେ ତୁମେ ଯେ ଶାନ୍ତି ପାଇବ ତାହା ନୁହଁ। ଯଦି ଶାନ୍ତି ଚାହୁଁଛ, ତାହେଲେ ଇଚ୍ଛାକୁ ପରିତ୍ୟାଗ କର। ସତରେ ଏ ଇଚ୍ଛା ଭାରି ଦୁଃଖଦାୟକ ହୋଇଥାଏ। ଇଚ୍ଛା ହିଁ ଆମକୁ ଅଶାନ୍ତ କରିଥାଏ। ସମସ୍ତେ କହୁଛନ୍ତି, ଆଉ ଗୋଟେ ସୁନ୍ଦର କଥା ବି କହିଥିଲେ ସେ ମହାତ୍ମା ଯେ ସମସ୍ତେ କହୁଛନ୍ତି "I want peace, I want peace." ଏଇ ସେଣ୍ଟେନ୍ସରୁ ଯଦି I ଓ ୱାଣ୍ଟକୁ ଆପଣ ହଟାଇ ଦେବେ, କେବଳ ପିସ୍ ହିଁ ରହିବ, ଶାନ୍ତି ହିଁ ରହିଯିବ। ଏହାପରେ ବୁଝାଇଛନ୍ତି ସେ ମହାତ୍ମା ଜଣକ, ମଣିଷ କେବଳ ଦୁଃଖ ପାଏ, ମଣିଷ କେବଳ ଅଶାନ୍ତ ହୁଏ ମୁଁ ଓ ଇଚ୍ଛା ପାଇଁକି। ଏ ଇଚ୍ଛା ଆଉ ମୁକାର ଶବ୍ଦ ମଣିଷକୁ ଅଶାନ୍ତ କରିଥାଏ। ମୁଁ ବଡ଼ ହେବି, ମୁଁ ପାଇବି, ମୋତେ ସମ୍ମାନ ମିଳିବ, ମୋତେ ସମସ୍ତେ ନମସ୍କାର କରନ୍ତୁ, ଏଇସବୁ ମୁଁ ପ୍ରଧାନତା ହିଁ ଆମ ଅଶାନ୍ତିର କାରଣ। ମୁକାର ଛାଡ଼ି ଦିଅନ୍ତୁ, ଅହଂତ୍ୱକୁ ଛାଡ଼ନ୍ତୁ, ଶାନ୍ତି ଜୀବନରେ ଆସିବ। ଏହାପରେ ୱାଣ୍ଟକୁ ଛାଡ଼ନ୍ତୁ। ୱାଣ୍ଟ ଅର୍ଥ ଚାହତ, ଯେଉଁ କଥା ମୁଁ କହିଲି। ଇଚ୍ଛାକୁ ଦମନ କରନ୍ତୁ, ଶାନ୍ତି ପାଇବ, ଶାନ୍ତି ମିଳିବ। ଗୋଟେ ସୁନ୍ଦର କଥା ଆଜି ମନକୁ ଆସୁଛି। ଆପଣମାନେ ସମସ୍ତେ ଦିଗ୍ବିଜୟୀ ବୀର ସିକନ୍ଦରଙ୍କ କଥା ଶୁଣିଥିବେ। ସିକନ୍ଦର ଦିଗ୍ବିଜୟ କରିସାରିଲା ପରେ ବହୁତ ଗର୍ବୀ, ବହୁତ ଅହଙ୍କାରୀ ହୋଇଯାଇଥିଲେ ସେତେବେଳକୁ ସିକନ୍ଦର। ସିକନ୍ଦର ଭଗବାନ ଭଗବାନ କାହାକୁ ସେତେବେଳେ ମାନୁନଥିଲେ। ସେ ଭାବୁଥିଲେ, ଯେପର୍ଯ୍ୟନ୍ତ ମୋ ପୁରୁଷାର୍ଥ ଅଛି, ସେ ପର୍ଯ୍ୟନ୍ତ ମୋ ପାଖରେ ସବୁ ଅଛି। ଆଉ କାହାରିକୁ ପ୍ରାଧାନ୍ୟ ଦେଉନଥିଲେ। ସିକନ୍ଦର ଦାନପ୍ରିୟ, ଦାନ ବି କରନ୍ତି, ଭଲ ଦାନ କରନ୍ତି, କାହାରି ପାଖରେ ହାତ ପତେଇବାକୁ ପସନ୍ଦ କରନ୍ତି ନାହିଁ। ଦିନେ ଜୀବନରେ ଏକ ମୋଡ଼ ଆସି ପହଞ୍ଚିଲା ସିକନ୍ଦରଙ୍କ ଜୀବନରେ। ବେଶୀ ବର୍ଷ ବଞ୍ଚିନାହାନ୍ତି ସିକନ୍ଦର, ବୃଦ୍ଧାବସ୍ଥାକୁ ଆସିନାହାନ୍ତି, ଯୌବନ ଅବସ୍ଥାର କଥା। ବୟସ 40 ବର୍ଷ ପାଖାପାଖି ହେବ। ଦେହ ଅସୁସ୍ଥ ହେଲା। ଡାକ୍ତର ଆସିଲେ, ନାଡ଼ି ପରୀକ୍ଷା କରି ଡାକ୍ତର କହିଲେ, ହେ ସିକନ୍ଦର, ତୁମେ ଆଉ ଅଳ୍ପ ସମୟର ମେହମାନ, ଅଳ୍ପ ଘଣ୍ଟାର ମେହମାନ। ଏହି ସମୟରେ ସିକନ୍ଦର ଖବର ପାଇଛନ୍ତି ଯେ ତାଙ୍କ ମା ଆସୁଛନ୍ତି ଏଇ ସିକନ୍ଦରଙ୍କୁ ଭେଟ କରିବା ପାଇଁ। ସିକନ୍ଦରଙ୍କ ମନରେ ପ୍ରଥମ ଭୟ ଉତ୍ପନ୍ନ ହେଇଛି, ଯେଉଁ ମା ମୋତେ ଏତେ ଭଲ ପାଉଥିଲା, ଆଜି ମୁଁ ଛାଡ଼ିଯିବା ପୂର୍ବରୁ ସେ ମା ମୁଖ ଦର୍ଶନ କରିପାରିବିନି କି? ଡାକ୍ତର କହୁଛନ୍ତି ଅଳ୍ପ ଘଣ୍ଟାର ମେହମାନ ମୁଁ, ମା ଆସିବା ପୂର୍ବରୁ ମୋ ଜୀବନ ଚାଲିଯିବନି ତ? ସେଥିପାଇଁ ଆଜି ଜୀବନରେ ପ୍ରଥମ ଥର ପାଇଁ ହାତ ବଢ଼େଇଛନ୍ତି, ଭିକ୍ଷା ମାଗିଛନ୍ତି ଡାକ୍ତରଙ୍କ ପାଖରେ କିଏ ଏଇ ସିକନ୍ଦର ଯେ ଯାହା ବି ହଉ ମୋତେ 10 ଘଣ୍ଟା ପାଇଁ ବଞ୍ଚେଇ ଦିଅନ୍ତୁ, ମୋ ଓଜନର ସୁନା ମୁଁ ଆପଣଙ୍କୁ ପ୍ରଦାନ କରିବି। ଡାକ୍ତର ଯେତେବେଳେ କିଛି କହିନାହାନ୍ତି, ନୀରବି ଯାଇଛନ୍ତି, ସିକନ୍ଦର ମନରେ ଭାବିଛନ୍ତି ବୋଧହୁଏ ଏ ସଉଦା ଠିକ୍ ଲାଗିଲାନି ଡାକ୍ତରଙ୍କୁ, ସେଥିପାଇଁ କହିଛନ୍ତି ଡାକ୍ତର ବାବୁ, ଏ 80 କିଲୋ ସୁନାରେ ଆପଣ ସନ୍ତୁଷ୍ଟ ହେଲେନି ଯଦି ମୁଁ ମୋ ରାଜ୍ୟର ଅର୍ଦ୍ଧେକ ଆପଣଙ୍କୁ ଦେବି, ମୋତେ 10 ଘଣ୍ଟା ରହିଲା ନାହିଁ, ମାତ୍ର 5 ଘଣ୍ଟା ପାଇଁ ବଞ୍ଚେଇ ଦିଅନ୍ତୁ। ଡାକ୍ତର କହିଛନ୍ତି ସେମିତି ହୁଏ ନାହିଁ। ଏହାପରେ ସିକନ୍ଦର କ'ଣ କରିଛନ୍ତି, ଡାକ୍ତର ତାନ୍ତ୍ରିକ ମାନ୍ତ୍ରିକ ଯେତେ ଥିଲେ ସେ ଅଞ୍ଚଳର ସମସ୍ତଙ୍କୁ ଡାକିଛନ୍ତି, ସମସ୍ତଙ୍କୁ କହିଛନ୍ତି ଯିଏ ମୋତେ ଆଉ 3 ଘଣ୍ଟା ଶେଷରେ ବଢ଼େଇଛନ୍ତି, ତାଙ୍କର ଲାଲଚ ସବୁ ଦେବାର ମାନେ ଅଧିକା ବଢ଼େଇଛନ୍ତି ଦେବାକୁ କହିଛନ୍ତି ଯେ ଯିଏ ମୋତେ 3 ଘଣ୍ଟା ମାତ୍ର ବଞ୍ଚେଇ ଦେଇପାରିବ, ମୋ ମାଆର ମୁହଁ ମୋତେ ଦେଖାଇ ଦେଇପାରିବ, ମା ଆଉ 3 ଘଣ୍ଟା ଭିତରେ ଫେରିବେ, ତାହେଲେ ମୁଁ ତାକୁ ଏ ଯେତେ ଏତେ କଷ୍ଟ କରି ଉପାର୍ଜନ କରିଥିବା ମୋ ସମଗ୍ର ରାଜ୍ୟକୁ ତାକୁ ପ୍ରଦାନ କରିଦେବି। ସମସ୍ତେ ନାସ୍ତିକ ବାଣୀ ଶୁଣେଇଛନ୍ତି ଯେ ଜୀବନ ଗୋଟେ ଏମିତି ଜିନିଷ ଯାହାକୁ ପଇସା ବିନିମୟରେ କିଣି ହୁଏ ନାହିଁ। ଯେତେବେଳେ ସିକନ୍ଦର ଜାଣି ଯାଇଛନ୍ତି ଯେ ଆଉ ଅଳ୍ପ ସମୟ ପରେ ମୁଁ ମରିବି, ସମସ୍ତ ସଭାସଦଗଣକୁ ଡାକିଛନ୍ତି ଏବଂ କହିଛନ୍ତି, ଦେଖ ଯଦି ମୁଁ ମରିଗଲି ତାହେଲେ ମୋ ପାଇଁ 3ଟି କାମ କରିବ। କ'ଣ ସେ କାମ? ଯେ ପ୍ରଥମ କାମ, ମୋତେ ଯେଉଁଠାରେ ପୋଡ଼ିବ ସେଠି ମୋର ଯେଉଁ ଶବଗୃହ ତିଆରି କରିବ, ମୋର ଯେଉଁ ସମାଧି ତିଆରି କରିବ, ସେଥିରେ ଲେଖିଦେବ ଯେଉଁ ସିକନ୍ଦର ସାରା ବିଶ୍ୱକୁ ନିଜ ବାହୁବଳରେ ବିଜୟ କରିଥିଲା, ସେଇ ସିକନ୍ଦର ଅନେକ ପରିଶ୍ରମ କରି, ଅନେକ ଯୁଦ୍ଧ କରି ଶେଷରେ ମୃତ୍ୟୁ ପାଖରେ ହାରିଯାଇଥିଲା। ସଭାସଦଗଣ କହିଛନ୍ତି ଦ୍ୱିତୀୟ କଥାଟି କ'ଣ? ସିକନ୍ଦର କହିଛନ୍ତି ଦ୍ୱିତୀୟ କଥାଟି ହେଉଛି, ଏଇ ଯେଉଁ ରହିଲେ ଡାକ୍ତର, ଏଇ ଯେଉଁ ରହିଲେ ତାନ୍ତ୍ରିକ ମାନ୍ତ୍ରିକ ଜ୍ୟୋତିଷ ଇତ୍ୟାଦି, ଏମାନେ ସମସ୍ତଙ୍କୁ ମୋ ଆଗରେ ଆଗରେ ଯିବାକୁ, ମୋ ସଭାଗାଧାର ଶୋଭାଯାତ୍ରାରେ ଆଗରେ ଆଗରେ ଏମାନଙ୍କୁ ଛାଡ଼ିବ। କାରଣ ଲୋକମାନେ ଜାଣନ୍ତୁ, ଏତେ ଡାକ୍ତର ଥାଇ, ଏତେ ତାନ୍ତ୍ରିକ ମାନ୍ତ୍ରିକ ଥାଇ, ଏତେ ଜ୍ୟୋତିଷଗଣ ଥାଇ ମଧ୍ୟ ଏ ସିକନ୍ଦରର ମୃତ୍ୟୁକୁ ଏଡ଼ାଇ ଦେଇପାରିଲେ ନାହିଁ। ସିକନ୍ଦର ସର୍ବସ୍ୱ ଦେବାକୁ କହିଲା ପରେ ମଧ୍ୟ ତା ଜୀବନକୁ ଏମାନେ ବଞ୍ଚାଇ ପାରିଲେ ନାହିଁ। ତୃତୀୟ କଥାଟି କ'ଣ ପଚାରିଛନ୍ତି ସମସ୍ତେ? ସିକନ୍ଦର କହିଛି ଯେ ମୋର ଯେତେବେଳେ ଶବ ଶୋଭାଯାତ୍ରା ହେବ, ସେତେବେଳେ ମୋ ହାତଟିକୁ ସିଧା କରିଦେଇଥିବ ଏମିତି ଖୋଲା, ଯାହାଦ୍ୱାରା କି ଲୋକ ଦେଖିବେ ଏ ସିକନ୍ଦର ସାରା ଜୀବନ ଲଢ଼ିଲା, ତ୍ରିଭୁବନ ନୁହଁ ଦିଗ୍ବିଜୟ ବୀର ହେଲା, ହେଲେ ଯେତେବେଳେ ଯିବାର ବେଳ ହେଲା ସବୁ ଜିନିଷକୁ ଏଇଠି ଫୋପାଡ଼ି ଖାଲି ହାତରେ ଚାଲିଗଲା। ଏବଂ ସିକନ୍ଦର ତା ଇଚ୍ଛା ପାଇଁ ଜୀବନରେ କେବେ ଶାନ୍ତି ପାଇଲା ନାହିଁ। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା କହିଦେଇଗଲା ସିକନ୍ଦର ଯେ ଯେଉଁ ଇଚ୍ଛା ଯେ ମୁଁ ସବୁ ଜିନିଷ ପାଇବି, ଯାହା ଦେଖିବି, ଯାହା ସେ ହେଉଛି ମୋର, ଏସବୁ ଜିନିଷ ଭାବନା ପାଇଁ ସିକନ୍ଦରର ଶାନ୍ତି ବଢ଼ିଥିଲା। ସିକନ୍ଦର ଶାନ୍ତିରେ ନିଶ୍ୱାସ ମାରିପାରିନଥିଲା, ଜୀବନକୁ ଭଲରେ ଜିଇପାରିନଥିଲା। ସିକନ୍ଦର ଆମକୁ କହିଦେଇ ଯାଇଛନ୍ତି ଯେ ଏ ଯେଉଁ ଇଚ୍ଛା ହିଁ ଆମ ଦୁଃଖର କାରଣ। ଚାଲନ୍ତୁ ଆଗକୁ ବଢ଼ିବା। ଏହାପରେ ରାଜା ସିକନ୍ଦର କଥା କହିସାରିଲା ପରେ ରାଜା ବୁଝିପାରିଲେ ସମସ୍ତ ଜିନିଷ।
ତେଣୁ ଶାନ୍ତି ଦରକାର ତ ଆମ ପାଇଁ ପ୍ରଥମ ମନ୍ତ୍ରଟି ହେଲା ପାଇବାର ଇଚ୍ଛାକୁ ଛାଡ଼ିବା ବା ଇଚ୍ଛାକୁ ଦମନ କରିବା ଏବଂ ଅହଂତ୍ୱକୁ ଛାଡ଼ିବା। ଶାନ୍ତି ପାଇବାର ଦ୍ୱିତୀୟ ମନ୍ତ୍ରଟି ହେଲା ଅତୀତର ତିକ୍ତ ଅନୁଭୂତିକୁ କେବେ ବି ମନେ ରଖନ୍ତୁ ନାହିଁ, ମାନସ ପଟରୁ ଡିଲିଟ୍ କରନ୍ତୁ। ଯେତେ ଶୀଘ୍ର ଡିଲିଟ୍ କରିବେ ଆପଣ ଭଲରେ ରହିବେ। ବେଳେବେଳେ ଦେଖିବେ ଅତୀତରେ କିଏ କ'ଣ ଆପଣଙ୍କୁ କହିଥିଲା, କିଏ ଆପଣଙ୍କୁ ଅପମାନିତ କରିଥିଲା, ଆପଣ ଖୁସି ଥିଲାବେଳେ ସେ ପୁରୁଣା କଥା ମନେ ପଡ଼ି ଆପଣ ମନକୁ ଅଶାନ୍ତ କରିଦିଏ। ଦର୍ଶକ ବନ୍ଧୁ, ଯାହା ବିତି ଯାଇଛି ତାହା ହେଉଛି ଗୋଟିଏ ଦୁଃସ୍ୱପ୍ନ ମାତ୍ର। ତା ଉପରେ ଆପଣଙ୍କର କିଛି କବ୍ଜା ନାହିଁ, କିଛି କରିବାର ନାହିଁ। ତେଣୁ ସେ ପୁରୁଣା କଥାକୁ ମନେ ପକାଇ ନିଜକୁ ଦୁଃଖୀ କାହିଁ କରିବେ? ଆଉ ଗୋଟେ ବଡ଼ କଥା ହେଉଛି ଅନାଗତ ଭବିଷ୍ୟତର ଚିନ୍ତା କରି ଅଶାନ୍ତ ନ ହୋଇ ବର୍ତ୍ତମାନକୁ ଉପଭୋଗ କର। କିଛି ଲୋକ ଅଛନ୍ତି ବର୍ତ୍ତମାନର କଥା ଭୁଲି ଭବିଷ୍ୟତ କଥା ଚିନ୍ତା କରି ବେକାରଟାରେ ବହୁତ ଗୁଡ଼ିଏ ଭାବି ନିଜ ଜୀବନକୁ ବିପନ୍ନ କରିଦିଅନ୍ତି। ଥରେ ଗୋଟିଏ ଗାଁରେ ଦୁଇ ଜଣ ପତି ପତ୍ନୀ ଥିଲେ। ବହୁତ ଭଲ ସମ୍ପର୍କ ଥିଲା ଦୁଇ ପତି ପତ୍ନୀଙ୍କ ଭିତରେ, କୌଣସି ଜିନିଷର ଅଭାବ ନଥିଲା। କେବଳ ଗୋଟିଏ ଅଭାବ ଥିଲା, ବିବାହଘର 18 ବର୍ଷ ବିତି ଯାଇଥିଲେ ମଧ୍ୟ ପିଲାଟିଏ ନଥିଲା। ଥରେ ଖବର ପାଇଲେ ଜଣେ ମହାନ ଜ୍ୟୋତିଷ ଆସିଛନ୍ତି ଆମ ଗାଁକୁ, ରହୁଛନ୍ତି ଗାଁ ବାହାରେ ଏକ କୁଡ଼ିଆ ଘରେ। ସେ କହିଦେଇପାରିବେ ଭାଗ୍ୟରେ ପିଲା ଅଛି କି ନାହିଁ, ଯଦି ଥିବ ପିଲା କେବେ ହେବ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଇସାବାଲା କାର୍ ନେଇ ଯାଇଛନ୍ତି ସେ ଯେଉଁ ଜ୍ୟୋତିଷଙ୍କ ପାଖକୁ। ଜ୍ୟୋତିଷ ଜଣଙ୍କୁ ନମସ୍କାର କରିଛନ୍ତି ଏବଂ ଦୁଃଖ କାହାଣୀ କହିଛନ୍ତି ଯେ ମହାତ୍ମା, 18 ବର୍ଷ ବିବାହର ପରେ ମଧ୍ୟ ଆମର ପିଲାଟିଏ ନାହିଁ, ଆମ ଭାଗ୍ୟରେ ପିଲାଟିଏ ଅଛି କି ନାହିଁ କୁହନ୍ତୁ। ଜ୍ୟୋତିଷ ଜଣକ ଚିନ୍ତା କରିଛନ୍ତି, ଏ ଗାଁକୁ ଆସିବା ମୋର ପ୍ରଥମ ଏ ଶେଷ, ଆଉ ଆସିବି କି ନାହିଁ ଠିକ୍ ନାହିଁ। ଏ ଦମ୍ପତି କାରରେ ଆସିଛନ୍ତି, ଆଙ୍କୁ ଯଦି କହିବି ତୁମର ପିଲା ହେବ ନାହିଁ, ଏ ଦେଲେ ଦେବେ କେତେ ଟଙ୍କା ଦେବେ? 100 ଟଙ୍କା ଦେବେ। ଯଦି ମୁଁ କହିଦିଏ ଆଗାମୀ 10 ମାସ ପରେ ତୁମର ପିଲାଟିଏ ହେବ, ତାହେଲେ ଆନନ୍ଦରେ ହୁଏତ ଏ ମୋର ପକେଟ୍ ଭରି ଦେଇପାରନ୍ତି। ତେଣୁ ଜ୍ୟୋତିଷ ଜଣକ ଜାତକ ନ ଦେଖି, ଜାତକ କଥା ଚିନ୍ତା ନ କରି କହିଛନ୍ତି ତୁମ ଭାଗ୍ୟରେ ପିଲାଟିଏ ଅଛି, 10 ମାସ ପରେ ନିଶ୍ଚିତ ପିଲାଟିଏ ହେବ। ଏହା ଶୁଣିଲା ମାତ୍ରେ ପତି ପତ୍ନୀ ବହୁତ ଖୁସି ହୋଇ 5000 ଟଙ୍କା ଦେଇଛନ୍ତି କାହାକୁ? ଜ୍ୟୋତିଷଙ୍କୁ। ଏହାପରେ ଘରକୁ ଫେରି ଆସିଛନ୍ତି। ଆନନ୍ଦ କହିଲେ ନସରେ। ପୂଜାପାଠ ଖୁବ୍ କରିଛନ୍ତି, ବନ୍ଧୁବାନ୍ଧବଙ୍କୁ ଖୋଇଛନ୍ତି। ସବୁ ପ୍ରକାର କାର୍ଯ୍ୟକ୍ରମ କଲା ପରେ ପତି ପତ୍ନୀ ଏକାଠି ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ପିଲାଟି ଜନ୍ମ ହେବ, ତାର ଏକୋଇଶିଆ କରିବା, ବହୁତ ଧୁମଧାମରେ କରିବା, ତାର ଏକୋଇଶିଆରେ ଆମେ କାହାକୁ ଡାକିବା କାହାକୁ ନ ଡାକିବା, ସେ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ତାକୁ ନେଇ କେଁ କଟର ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗିଛି। ତାପରେ କିଛି ସମୟ ପରେ ପତି କହିଛନ୍ତି ଯେ ଆଚ୍ଛା, ପିଲା ତ ବଡ଼ ହେବ, 5 ବର୍ଷ ହେଇଯିବ, ତାକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଇବା ନା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ାଇବା? ସ୍ତ୍ରୀ ହେଉଛନ୍ତି ଇଂଲିଶ ମିଡ଼ିୟମର ଛାତ୍ରୀ, ସ୍ୱାମୀ ହେଉଛନ୍ତି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ର। ସେଠି ନେଇ ସେଥିପାଇଁ ଉଭୟଙ୍କ ଭିତରେ ବଡ଼ କଷାକଷି ହେଇଛି। ସ୍ତ୍ରୀ କହୁଛନ୍ତି ନାଇଁ, ମୁଁ କନଭେଣ୍ଟ ଷ୍ଟୁଡେଣ୍ଟ, ମାନେ ମୋ ପିଲା କନଭେଣ୍ଟରେ ପଢ଼ିବ। ସ୍ୱାମୀ କହିଛନ୍ତି ତୁମେ କନଭେଣ୍ଟରେ ପଢ଼ିଲେ କ'ଣ ହେବ, ତୁମେ ଗୃହିଣୀଟି ହେଇ ରହିଗଲ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ଆଜି ଏ ଆଖପାଖ ଅଞ୍ଚଳର ନାମୀ ଦାମୀ ଲୋକଟିଏ, ଭଲ ଚାକିରି ଖଣ୍ଡେ ବି କରିଛି, ତେଣୁ ମୋ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବ। ଆକୁ ନେଇ ମଧ୍ୟ ଖୁବ୍ ଝଗଡ଼ା ହେଇଛି। ଏ ଝଗଡ଼ା ବଢ଼ି ବଢ଼ି ଚାଲିଛି। ଆପରେ ହଠାତ୍ ଆସିଯାଇଛି ପ୍ରସଙ୍ଗ ଯେ ପିଲାକୁ କ'ଣ ପଢ଼େଇବା, ମ୍ୟାଟ୍ରିକ୍ ପାସ୍ ପରେ ଯେତେବେଳେ ପିଲାଟି ପଢ଼ିବ, ବଡ଼ ହେଇଯିବ, ତାକୁ କ'ଣ ପଢ଼େଇବା? ବାପା କହିଛନ୍ତି ମୋର ଇଚ୍ଛା ପୁଅଟି ସଫ୍ଟୱେର୍ ଇଞ୍ଜିନିୟର ହଉ। ମା କହିଛନ୍ତି ନା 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 ନା, ମୋ ଛୁଆ ଡାକ୍ତର ହେବ। ମା କହୁଛି ଡାକ୍ତର, ବାପା କହୁଛନ୍ତି ସଫ୍ଟୱେର୍ ଇଞ୍ଜିନିୟର। ଆକୁ ନେଇ ଝଗଡ଼ା ଜୋର ବଢ଼ିଛି। ଏକ ସମୟ ଆସିଛି ଏ ଝଗଡ଼ା ଏତେ ବଢ଼ିଛି ଯେ ପରସ୍ପର ପରସ୍ପରକୁ ଭୁଲ ବୁଝିଛନ୍ତି। ଯେତେବେଳେ ପତି ପତ୍ନୀଙ୍କର ଝଗଡ଼ା ବେଶୀ ବଢ଼ିଯାଏ, ସେତେବେଳେ କଥା କେଉଁ ଯାଏଁ ଯାଏ? ଡିଭୋର୍ସ ଯାଏ। ସେ ସିଚୁଏସନ୍ ମଧ୍ୟ ଆସିଛି। ଡିଭୋର୍ସ ପାଇଁ ଆପ୍ଲାଏ କରାଯାଇଛି, ଡିଭୋର୍ସ ହେଇଯିବ।
ଜଜ୍ ଡାକିଛନ୍ତି ଏ ଦୁଇ ଜଣ ଯାକୁ, ପଚାରିଛନ୍ତି ଯେ ତୁମେମାନେ 18 ବର୍ଷ କାଳ ବିବାହ କଲ, 18 ବର୍ଷ କାଳ ତୁମ ଦାମ୍ପତ୍ୟ ଜୀବନ ଭଲ ଥିଲା, ଯାହା ମୁଁ ତୁମ କେସ୍ ଷ୍ଟଡି କହୁଛି। ହଠାତ୍ ଏମିତି ତୁମ ଜୀବନରେ କ'ଣ ଘଟିଲା ଯେ ଆଜି ପତି ପତ୍ନୀ କେହି କାହା ମୁହଁ ଦେଖିବାକୁ ଚାହୁଁନାହଁ, ଛାଡ଼ପତ୍ର ଦେବାକୁ ଚାହୁଁଛ? ପତି କହିଛନ୍ତି, ପିଲାର ପାଠପଢ଼ାକୁ ନେଇ ଆମ ଭିତରେ ଫାଟ ସୃଷ୍ଟି ହୋଇଛି। ପତ୍ନୀ କହିଛନ୍ତି, ଗୁରୁଦେବ ଇଏ ମୋ କଥା ଜମା ଶୁଣିବାକୁ, ଜଜ୍ ସାହେବ କହି, ଜଜ୍ ସାହେବ ଇଏ ମୋ କଥା ଶୁଣିବାକୁ ଜମା ରାଜି ହେଉନାହାନ୍ତି, ପୁଅ ମୋର, ମୁଁ ଯାହା ଚାହିଁବି ସେ ପଢ଼ିବ, ନାଙ୍କ କଥାରେ ପଢ଼ିବ। ପୁଣି ସେଠି ଝଗଡ଼ା ଚାଲିଛି। ଏହାପରେ ଜଜ୍ କହିଛନ୍ତି, ଗୋଟେ କାମ କରନ୍ତୁ, ଆପଣ ବାପା ମାଆଙ୍କ ଇଚ୍ଛାରେ ପାଠ ପଢ଼େଇଲେ ପିଲାର ଭବିଷ୍ୟତ ଭଲ ନ ହୋଇପାରେ, ପିଲାକୁ ଡାକନ୍ତୁ, ପିଲା ଯେଉଁଠି କହିବ ତାକୁ ସେଇଠି ପାଠ ପଢ଼େଇବା। ଏହାପରେ ପତି ପତ୍ନୀ ଉଭୟ ଉଭୟଙ୍କ ମୁହଁକୁ ଅନେଇଛନ୍ତି। ଜଜ୍ ସାହେବ କହୁଛନ୍ତି, ମୁଁ ବା କହୁଛି ପୁଅକୁ ଡାକନ୍ତୁ, ପିଲାକୁ ଡାକନ୍ତୁ, ସେ ପିଲା ଯେଉଁଠି କହିବ ପାଠ ପଢ଼ିବ। କାନ ମୁଣ୍ଡ ଆଉଁସି କହିଛନ୍ତି, ପିଲା ଆମର ଜନ୍ମ ହେଇନାହିଁ, ଗୁରୁ ଆମକୁ ଜ୍ୟୋତିଷ କହିଛନ୍ତି 10 ମାସ ପରେ ପିଲା ଜନ୍ମ ହେବ। ଏହାପରେ ଉପସ୍ଥିତ ଥିବା ସମସ୍ତ ଲୋକ ହସିଛନ୍ତି ଏବଂ ଏମାନେ ତାଙ୍କ ନିଜ ଭୁଲ ବୁଝିଛନ୍ତି ଏବଂ ଘରକୁ ଆସି ପୁଣି ସୁଖରେ ନିଜ ଜୀବନ, ନିଜ ଦାମ୍ପତ୍ୟ ଜୀବନକୁ ଆଗକୁ ନେଇଛନ୍ତି। ଦେଖିଲେ ତ ବନ୍ଧୁ, ଏମିତି ଭବିଷ୍ୟତର ଚିନ୍ତା, ଅନାଗତ ଭବିଷ୍ୟତର ଚିନ୍ତା କରି ଜୀବନ କେମିତି ଦୁର୍ବିସହ ହେଇଯାଏ। ଏହାପରେ ତୃତୀୟ ମନ୍ତ୍ରଟି ହେଲା, ଦୁଃଖ ସମୟରେ, କ୍ଲେଶ ସମୟରେ ଯେତେବେଳେ ଆପଣଙ୍କୁ ଯେଉଁ ଘଟଣା ବେଶୀ ବ୍ୟଥିତ କରୁଛି, ଆପଣଙ୍କୁ ଅଶାନ୍ତ କରୁଛି ମନ, ଯେଉଁ ଘଟଣା, ଥରଟିଏ ମାତ୍ର ଚିନ୍ତନ କରନ୍ତୁ ଗୋଟିଏ ମନ୍ତ୍ର ଯେ even this shall pass away. ଯଦି ସୁଖ ଦିନର ବି ରହିନାହିଁ, ତାହେଲେ ଦୁଃଖ ଦିନ ବୋଲି ରହିନ, ଦୁଃଖ ଦିନ ରହିବ କେମିତି ବୋଲି ଅଧିକା ଦିନ ଆପଣ ଭାବୁଛନ୍ତି। ସମୟ ଭସା ବାଦଲ, ଆଜି ଖରାପ ସମୟ ଆସିଛି, ଭସା ବାଦଲ ପରି ଆପଣ ଜୀବନକୁ କାଲି, ଜୀବନ ଆକାଶକୁ କାଲି ପୁଣି ଚାଲିଯିବ। ତେଣୁ ଧୈର୍ଯ୍ୟ ରଖନ୍ତୁ, ମନକୁ ଅଶାନ୍ତ କରିବାକୁ ଦିଅନ୍ତୁ ନାହିଁ। ଯେତେବେଳେ ମନ କଷ୍ଟ ହେଲା କୌଣସି ପରିସ୍ଥିତିରେ, ଯେତେବେଳେ ମନ କଷ୍ଟ ହେଲା କୌଣସି ଦୁଃଖଦ ଘଟଣାରେ, ମନ ଅଶାନ୍ତ ହେଲା କୌଣସି ପରିସ୍ଥିତିରେ, କେବଳ ଗୋଟିଏ କଥା ଚିନ୍ତା କରନ୍ତୁ ଯେ even this shall pass away, ଏହା ମଧ୍ୟ ରହିବ ନାହିଁ, ଇଏ ବି ଚାଲିଯିବ। ଚତୁର୍ଥ ମନ୍ତ୍ରଟି ହେଲା ଯେ ଯେଉଁ ପରିସ୍ଥିତିରେ ଅଛ ସେ ପରିସ୍ଥିତିକୁ ଉପଭୋଗ କର। ପରିସ୍ଥିତି ଯାହା ହେଉନା କାହିଁକି ସେ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିବା ଶିଖନ୍ତୁ, ପରିସ୍ଥିତିକୁ ଉପଭୋଗ କରନ୍ତୁ, ପରିସ୍ଥିତିକୁ ଆକ୍ସେପ୍ଟ କରନ୍ତୁ, ଦୋଷାରୋପ କାହାକୁ କରନ୍ତୁ ନାହିଁ, ତାହେଲେ ଯାଇ ଆପଣ ଭଲରେ ରହିବେ। ଭଲରେ ରହିବା ପାଇଁ ସନ୍ତୁଷ୍ଟି ନିହାତି ଆବଶ୍ୟକ। ଥରେ ଜଣେ ମହାତ୍ମା ବସିଥିଲେ, ଏଇଟା ମୋ ଆଖି ଦେଖା କଥା। ରାସ୍ତାରେ ଯାଉଥିଲି, ଧୁମ୍ ଖରାରେ ସେ ମହାତ୍ମା ଜଣକ ଶୋଇଛନ୍ତି, ଖରାବେଳ ହେବ। ମୁଁ ଯାଇ ପ୍ରଶ୍ନ କଲି, ମହାତ୍ମାଜୀ ଆପଣ ଏ ଖରାରେ ବି ଆପଣଙ୍କୁ ଭଲ ନିଦ ହେଉଛି, ରାତିରେ ଆମକୁ ନିଦ ହେଉନାହିଁ, କିନ୍ତୁ ଆପଣ ଖରାରେ ଶୋଇପାରୁଛନ୍ତି। ମହାତ୍ମା କହିଛନ୍ତି, ମୁଁ ତ 2 ଘଣ୍ଟା ମାତ୍ର ଶୁଏ। ମୁଁ ଦେଖିଲି ଯେଉଁଥିରେ ପଇସା ଦିଅନ୍ତି ଲୋକ ପାଖରେ ରଖିଛନ୍ତି, ସେ ପଇସା ଆଦାୟ କରିବା ପାଇଁ ଲୋକ ପଇସା ଦେବେ, ସେଥିରେ ଚଳିବେ। ସେ କ'ଣ କରିଛନ୍ତି, ସେ ଯେ ପଇସାଟାକୁ ଡବାଟାକୁ ଓଲଟେଇ ଓଲଟା ଦେଇଛନ୍ତି। ସେ କହିଲେ, ମୁଁ କହିଲି ଆଜ୍ଞା ଏଟା ଓଲଟା କାହିଁ ରଖିଛନ୍ତି? ସେ କହିଲେ ଏଟା ଓଲଟେଇବାର କାରଣ ହେଉଛି ମୁଁ ଯେଉଁ 2 ଘଣ୍ଟା ଶୋଇବି ସେ ଦୋକାନ ମୋର ବନ୍ଦ, ଅର୍ଥାତ୍ ମୁଁ ସେ ପାତ୍ରଟିକୁ ଓଲଟେଇ ରଖେ। ତାର କାରଣ ହେଉଛି କିଏ ପଇସାଟିଏ ପକାଇବ, ମୋତେ ସିନା ପଇସା ମିଳିଯିବ, ହେଲେ ମୁଁ ଶୋଇକିରି ଯେଉଁ ଶାନ୍ତି ପାଇଥାନ୍ତି ସେ ମୋ ଶାନ୍ତି ଭଙ୍ଗ ହେଇଯିବ। ଏ ପଇସାରେ କ'ଣ ଆବଶ୍ୟକ ଯେଉଁ ପଇସା ଶାନ୍ତି ଭଙ୍ଗ କରେ? ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଆଜ୍ଞା ଆପଣ ଖାଉଛନ୍ତି କ'ଣ? ନା ମୁଁ କେବେ ଖାଏ ନାହିଁ କି କାହାକୁ କିଛି ମାଗେ ନାହିଁ, ଯଦି ଭଗବାନ ଦେଲେ ଖାଇଲି, ଭଗବାନ ନଦେଲେ ଉପାସ ରହିଲି। ଭାରି ଆଗ୍ରହ ବଢ଼ିଲା, ଠିଆ ହେଇ ରହିଲି। ବାବା ଜଣକ ଦେଖିଲେ ଥାଳକୁ ଓଲଟେଇ, ଉଠି ପଡ଼ିଲା ପରେ ଥାଳକୁ ଓଲଟେଇ ଦେଲେ। ହଠାତ୍ ଜଣେ ଲୋକ ଯାଉଥିଲେ, ରୁଟିଟିଏ ପକାଇଦେଲେ। ଭାରି ଖୁସି ହେଇ ନାଚିଲେ ମହାତ୍ମା ଜଣକ। ମୋତେ କହିଲେ, ଦେଖିଲେ ତ ପୁଅ, ଭଗବାନଙ୍କ ଦରବାର କେତେ ଭଲ ଯେ ମୁଁ କାହାକୁ ମାଗି ନାହିଁ, ମୁଁ କହୁଥିଲି ନା ମୁଁ କାହାକୁ ମାଗେ ନାହିଁ, ସେ ପରମାତ୍ମା ମୋ ଖାଇବାର ବ୍ୟବସ୍ଥା କରନ୍ତି। ଠିକ୍ ଏମିତି ନାଚକୁଦ ସରିଛି ମହାତ୍ମାଙ୍କର, ହଠାତ୍ ଗୋଟେ ମାଙ୍କଡ଼ ଆସିଲା।
ପଚାରି ବୁଝିଲେ, ମହାତ୍ମା ସେ ପର୍ଯ୍ୟନ୍ତ ଉପାସ ଅଛନ୍ତି, କିଛି ଖାଇନାହାନ୍ତି। ମାଙ୍କଡ଼ଟି କ'ଣ କଲା, ସେ ଯେଉଁ ଖାଦ୍ୟକୁ ନେଇ ପଳେଇଲା କାହାର? ଏ ମହାତ୍ମାଙ୍କର। ମହାତ୍ମା, ମୁଁ ଭାବୁଥିଲି ଉଠିକି ହାତ ପାହାନ୍ତାରେ ମାଙ୍କଡ଼ ବସିଛି, ଚାହିଁଲେ ବାଡ଼େଇ ପାରିଥାନ୍ତେ, ପାଖରେ ବାଡ଼ିଟିଏ ବି ଅଛି, ବାଡ଼େଇ ନାହାନ୍ତି। ପୁଣି ଖୁସି ହେଇ ନାଚିବା ଆରମ୍ଭ କଲେ। ହେ ପରମାତ୍ମା, ଧନ୍ୟ ତମର ଲୀଳା, ମୋତେ ମୋ ମାନ ରଖିବା ପାଇଁ ମୋତେ ଖାଇବାକୁ ଦେଇଥିଲ, ବୋଧହୁଏ ମାଙ୍କଡ଼ର ଅଧିକ ଆବଶ୍ୟକତା ଥିଲା, ତେଣୁ ଏ ଖାଦ୍ୟକୁ ମୋ ପାଖରୁ ନେଇ ତା ପାଖରେ ପହଞ୍ଚାଇ ଦେଲ, ଏବଂ ସବୁବେଳେ ତ ମୋତେ ଖାଇବାକୁ ଦେଉଛ, ଆଜି ଉପାସରେ ରହି ଉପାସକୁ ଉପଭୋଗ କରିବାର ମୋତେ ଏକ ସୁଯୋଗ ଦେଲ। ଚିନ୍ତା କଲେ ସେ ମହାତ୍ମା କି ଧରଣର, ଯେ ରୁଟି ପାଇଲେ ଖୁସି, ରୁଟି ମାଙ୍କଡ଼ ନେଇଗଲା ପରେ ଖୁସି, ଖାଦ୍ୟ ମିଳିଲେ ଖୁସି, ଉପାସ ରହିଲେ ଖୁସି। ତେଣୁ ହେ ଦର୍ଶକ ବନ୍ଧୁ, ପରିସ୍ଥିତି ବଦଳି ଯାଇପାରେ, ଯାହା ବି ପରିସ୍ଥିତି ଜୀବନରେ ଆସୁ, ସେ ପରିସ୍ଥିତିକୁ ଆକ୍ସେପ୍ଟ କରନ୍ତୁ ଏବଂ ଉପଭୋଗ କରନ୍ତୁ। ଯଦି ଏତିକି ଶିଖିଗଲେ ନା, ତାହେଲେ ଶାନ୍ତି ଆପଣଙ୍କ ଠାରୁ କେହି ଦେଇପାରିବେ ନାହିଁ। ଏହାପରେ ପଞ୍ଚମ ଜିନିଷଟି ହେଲା, ସବୁବେଳେ ପଜିଟିଭ୍ ଥିଙ୍କର ବନନ୍ତୁ। ଜଣେ ଲୋକ ରାସ୍ତାରେ ଯାଉଥିଲେ, ଦୈବାତ ତାଙ୍କର ଆକ୍ସିଡେଣ୍ଟ ହେଲା। ସେ ସତ୍ସଙ୍ଗ କରିବାକୁ ଯାଉଥିଲେ, ସତ୍ସଙ୍ଗ ଶୁଣିବାକୁ ଯାଉଥିଲେ, ଆକ୍ସିଡେଣ୍ଟ ହେଲା, ବେଡ଼୍ରେ 6 ମାସ କାଳ ପଡ଼ି ରହିଲେ। ଘର ଲୋକ କହିଲେ, ତୁ ଠାକୁରଙ୍କ କତିକି ଯାଉଥିଲୁ, ତୋର ଆକ୍ସିଡେଣ୍ଟ ହେଲା, ତେଣୁ ତୁ ଆଉ ସେ ଠାକୁରଙ୍କ ପାଖରେ ପାଖକୁ, ସେ ସତ୍ସଙ୍ଗକୁ ଯାଆନି। ନିଜେ ଆମେ ଶୁଣିଛୁ। ସେ ଲୋକ ଜଣକ ହସି ହସି କହିଲେ ମାଆଙ୍କୁ, ତାଙ୍କ ମା ଏ କଥା କହିଥିଲେ, ମାଆଙ୍କୁ କହିଲେ, ମା, ଲୋକଟିଏ ରାସ୍ତାରେ ପଡ଼ୁ ପଡ଼ୁ ମରିଯାଉଛି, ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ମୁଁ ବଞ୍ଚିଛି, ଯାଇଛି ତ ଯାଇଛି, ଗୋଟେ ଗୋଡ଼ ଯାଇଛି, ଭଗବାନ ମୋର ଆର ଗୋଡ଼ଟି ତ ରଖିଦିଅନ୍ତି, ମୁଁ ତ ବାଡ଼ି ଧରି ଚାଲିବାକୁ ସକ୍ଷମ। ଯେଉଁଠି ଜୀବନ ଯାଇଥାନ୍ତା, ମୁଁ ପ୍ରଭୁଙ୍କ ପାଖକୁ ଯାଉଥିଲି ବୋଲି ମୋର କେବଳ ଗୋଟିଏ ଗୋଡ଼ ନେଇ ମୋ ଜୀବନ ଫେରାଇ ଦେଲେ ପ୍ରଭୁ। ଇଏ ହେଉଛି ପଜିଟିଭ୍ ଥିଙ୍କିଂ। ସବୁବେଳେ ପଜିଟିଭ୍ ଥିଙ୍କର ହୁଅନ୍ତୁ। ପଜିଟିଭ୍ ଥିଙ୍କର ହେଲେ ମନ ଶାନ୍ତିରେ ରହିବ, ମନ ଶାନ୍ତି ରହିବ ସବୁବେଳେ। ଷଷ୍ଠ ମନ୍ତ୍ରଟି ହେଲା, କାହାରି ପ୍ରତି ପ୍ରତିଶୋଧ ପରାୟଣ ହୁଅନ୍ତୁ ନାହିଁ। ପ୍ରତିଶୋଧ ଚିନ୍ତା କଲେ ଆପଣ ଶାନ୍ତି ପାଇପାରିବେ ନାହିଁ। ଅନ୍ୟର ଅନିଷ୍ଟ କରନ୍ତୁ ନାହିଁ, କାହାରି ଅନିଷ୍ଟ କରିବାକୁ ବି ଚାହାନ୍ତୁ ନାହିଁ। ଅନିଷ୍ଟ ଚିନ୍ତା କରି ସମୟ ବ୍ୟର୍ଥ ଯିବ। ଅନିଷ୍ଟ କଲା ପରେ ମଧ୍ୟ ଆପଣ ଶାନ୍ତି ପାଇବେ ନାହିଁ। ତେଣୁ ଏସବୁ ଜିନିଷ କରନ୍ତୁ ନାହିଁ। ସବୁବେଳେ ସାହାଯ୍ୟ ମନୋବୃତ୍ତି ରଖନ୍ତୁ। ଥରେ ଭୋକିଲା ଲୋକକୁ ଖାଇବାକୁ ଦେଇ ଆସନ୍ତୁ, ସତ୍ପାତ୍ରରେ ଦାନଟିଏ କରନ୍ତୁ, ଦେଖିବେ ସେଦିନ ଆପଣ ଶାନ୍ତିରେ ଶୋଇପାରିବେ। ସତ୍କର୍ମ କଲେ ଶାନ୍ତି ମିଳେ, ତେଣୁ କରନ୍ତୁ। ସପ୍ତମ ମନ୍ତ୍ରଟି ହେଲା, ଫଳର ଆଶା ନ ରଖି ନିସ୍ୱାର୍ଥପର ଭାବେ କର୍ମ କରିଚାଲନ୍ତୁ। କୌଣସି ଏକ୍ସପେକ୍ଟେସନ୍ ନାହିଁ, ଯାହା ଫଳ ହେଉନା କାହିଁକି କର୍ମ ମୁଁ କରିବି। ଆମେ କ'ଣ କରୁଛେ? ଏକ୍ସପେକ୍ଟେସନ୍ ବେଶୀ କରୁଛେ। ପୁଅ ଏମିତି ହେବା ଦରକାର, ବୋହୂ ଏମିତି ହେବା ଦରକାର, ସ୍ତ୍ରୀଟିଏ ସବୁବେଳେ ମୋ କଥା ମାନି ଚଳିବା ଦରକାର। ଏଇ ଯେଉଁ ଏକ୍ସପେକ୍ଟେସନ୍ ଆମେ କରିଚାଲୁଛେ, ଆମ ଏକ୍ସପେକ୍ଟେସନ୍ ଯେଉଁ ବଢ଼ିଯାଉଛି, ସେଇଥିପାଇଁ ଆମେ ଅଶାନ୍ତ ହେଉଛେ। କାରଣ ଆମ ଏକ୍ସପେକ୍ଟେସନ୍ ଅନୁସାରେ ସମସ୍ତେ ସବୁ କାମ କରିବାକୁ ବାଧ୍ୟ ନୁହନ୍ତି। ତେଣୁ ଏକ୍ସପେକ୍ଟେସନ୍କୁ କମାନ୍ତୁ, କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ଦେଖିବେ ଆପଣ ଶାନ୍ତିରେ ରହିବେ। ଆଜି ଶାନ୍ତିର ମନ୍ତ୍ର ଯାହା ଯାହା ଶୁଣିଲେ ଆମେ, ତାକୁ ଜୀବନରେ ଲଗାନ୍ତୁ, ଦେଖିବେ ଜୀବନ ଆପଣଙ୍କର ଶାନ୍ତିମୟ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ନମସ୍କାର।